ବାଲୁଗାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅବକାରୀ ଏଏସ୍ଆଇ ସୁଦୀପ୍ତ କୁମାର ଦାସ ଉପରେ ଭିଜିଲାନ୍ସର ଚଢ଼ାଉ। ଅବକାରୀ ଡିପାର୍ଟମେଣ୍ଟ ବାଲୁଗାଁରେ ନିଯୁକ୍ତ ଏଏସ୍ଆଇ ସୁଦୀପ୍ତ କୁମାର ଦାସଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ରେଡ ଚାଲିଛି। ପୂର୍ବରୁ ଏଏସ୍ଆଇ ଦାସଙ୍କ ବିରୋଧରେ ବହୁତ ସଙ୍ଗୀନ ଅଭିଯୋଗ ହୋଇଥିଲା। ବାଲୁଗାଁରେ ରହିଥିବା ଭଡ଼ା ଘର, ଅଫିସ, ନିଜ ଘର, ନୟାଗଡ଼ ପୈତୃକ ଘର ସମେତ ଚାରୋଟି ଜାଗାରେ ଚାଲିଥିବା ସମୟରେ ବର୍ତ୍ତମାନ ବାଲୁଗାଁ ଭଡ଼ା ଘରେ ଓ ବାଲୁଗାଁ ଅବକାରୀ ବିଭାଗ ଅଫିସ ରେଡ ଚାଲିଛି। ଟୋଟାଲ ସର୍ବମୋଟ ଚାରୋଟି ଜାଗାରେ ଯାଞ୍ଚ କରୁଥିବା ବେଳେ ବାଲୁଗାଁରେ 5 ଜଣିଆ ଦୁଇଟି ଟିମ୍ ଭିଜିଲାନ୍ସ ଦଳ ପହଞ୍ଚିଛନ୍ତି। ଏହି ଦଳରେ ଡିଏସ୍ପି ସୋମନାଥ ବାରିକ ଓ ଇନ୍ସପେକ୍ଟର ଜେଆର୍ ମହାପାତ୍ରଙ୍କ ସହିତ ଅନ୍ୟମାନେ ଅଛନ୍ତି। ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ସର୍ବମୋଟ ଚାରିଜଣ ଡିଏସ୍ପି ଓ ଇନ୍ସପେକ୍ଟର ଓ ଅନ୍ୟମାନେ ତଦନ୍ତ ଜାରି ରଖିଛନ୍ତି। ସୁଦୀପ୍ତଙ୍କୁ ବାଲୁଗାଁ ଭଡ଼ା ଘର, ବାସଭବନ ସହିତ ଅଫିସରେ ଛାନଭିନ ଚାଲିଛି। ପୂର୍ବରୁ ସୁଦୀପ୍ତଙ୍କ ନାମରେ ବହୁବାର ଅଭିଯୋଗ ହେଉଥିବା ନଜରକୁ ଆସୁଥିବା ଜଣାପଡ଼ିଛି। 2006ରେ କନେଷ୍ଟବଳ ରୂପେ ନିଯୁକ୍ତ ହୋଇଥିବା ବେଳେ 2019ରୁ ପଦ ଉନ୍ନତି ଘଟି ଏସ୍ଆଇ ରୂପେ ଥିଲେ ଓ ଏହାପରେ ବାଲୁଗାଁରେ 3 ବର୍ଷ ହେଲା କାର୍ଯ୍ୟକାରୀ ରୂପେ ଅବକାରୀ ବିଭାଗର କର୍ମଚାରୀ ଭାବେ ରହି ଆସୁଥିଲେ। ଘଟଣାର ସତ୍ୟତା ବିଷୟରେ ଜାଣିବା ପାଇଁ ଆମ ପ୍ରତିନିଧି ବାଲୁଗାଁ ଅବକାରୀ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କର୍ମଚାରୀମାନେ ସବୁ ଜାଣି ସୁଦ୍ଧା କହିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଦେଖନ୍ତୁ କ'ଣ କହୁଛନ୍ତି ବାଲୁଗାଁ ଅବକାରୀ ବିଭାଗର କର୍ମଚାରୀ।
ଆପଣ କୁହନ୍ତୁ। ନାଇଁ, ଆପଣ କୁହନ୍ତୁ।
ଆପଣ ଏଇ ଷ୍ଟେସନର ଏସ୍ଆଇ ତ?
ନାଇଁ।
କୋଉଠାରେ ଆପଣ ଦେବେ?
ମୁଁ କନେଷ୍ଟବଳ।
କନେଷ୍ଟବଳ। ଆପଣଙ୍କ ନାଁଟା କଣ?
ଶ୍ରୀମତୀ ମହାନ୍ତି, ଏସ୍ଆଇ।
ଆଚ୍ଛା, ଏସ୍ଆଇ। ଏବେ ଆପଣ କନେଷ୍ଟବଳ ପୁଣି କହୁଥିଲେ କି?
ଏସ୍ଆଇ, ଏସ୍ଆଇ ନୁହଁ।
ଏସ୍ଆଇ।
ହଁ, ଏଇନେ କନେଷ୍ଟବଳ କେମିତି
ଏବେ ଆପଣ କନେଷ୍ଟବଳ କହୁଥିଲେ କେମିତି?
ତାଙ୍କ ପାଟିରୁ ଭୁଲଟା ବାହାରିଲା।
କାହିଁକି ଭୁଲରେ ବାହାରିଲା?
ଆଚ୍ଛା, କୋଉ ଷ୍ଟେସନରେ ଆପଣ?
ବାଲୁଗାଁ।
ବାଲୁଗାଁ। ଆପଣ ଏବେ କହୁଥିଲେ ବାହାର ଷ୍ଟେସନ ବୋଲି। ଆଚ୍ଛା, ଆପଣଙ୍କର ଏବେ କଣ ହେଇଛି, ବସିଛନ୍ତି ଭିଜିଲାନ୍ସ ଟିମ୍ ବାଲା?
ମୁଁ ଜାଣିନି ସାର୍।
ଆଁ?
ମୁଁ ଜାଣିନି।
ଆପଣ କିଛି ଜାଣିନାହାନ୍ତି?
ମୁଁ ମିଟିଂ ଅଛି ସାର୍, ମୁଁ ଯିବି ମତେ।
ହଉ। ନାଇଁ, ଆପଣ ଏଇନେ ଭୁଲ ବଶତଃ କେମିତି କହୁଥିଲେ? ଆପଣ ଏସ୍ଆଇ କି କନେଷ୍ଟବଳ?
ଏସ୍ଆଇ।
ହଁ, ହେଲେ କେମିତି ଏଇନେ ଭୁଲ କହୁଥିଲେ ଯେତେବେଳେ ଆପଣଙ୍କ ଭିତରେ ପଶିକି
କହିଲେ ମୁଁ ପାଟିରୁ ଏମିତି ବାହାରିଗଲା।
ଆପଣଙ୍କ ଅଫିସରେ ବର୍ତ୍ତମାନ ଏକ୍ସାଇଜ ଟିମ୍ର ରହିକି ମଧ୍ୟ ଭିଜିଲାନ୍ସ ରେଡ୍ ହେଉଛି, କଣ କହିବେ ସେ ବିଷୟରେ?
ମୁଁ ଜାଣେନି ସାର୍ ଏ ବିଷୟରେ କିଛି।
ଆଚ୍ଛା, ଯୋଉ ଭିଜିଲାନ୍ସ
ଆପଣଙ୍କ ଷ୍ଟେସନ ଭିତରେ ପଶିଛନ୍ତି ଅଦରୱାଇଜ ଅଦର ଷ୍ଟାଫ, ଆପଣ କିଛି ଜାଣିନାହାନ୍ତି?
ନାଇଁ ସାର୍।
ଯିଏ ପାଇଲେ ସେ ପଶିଛି, ଆପଣ କିଛି କହିବେନି?
ମୁଁ ଆସିଲି, ମିଟିଂ ଅଛି, ଯିବି ବୋଲି। ମୁଁ କେମିତି କହିବି ସାର୍ କଣ ହେଇଛି?
ଆଚ୍ଛା, ସୁଦୀପ୍ତ ଦାସ କିଏ ସିଏ?
ଏସ୍ଆଇ ଅଛନ୍ତି।
ତାଙ୍କର କଣ ଅସୁବିଧା କଣ ଅଛି?
ମୁଁ କହିପାରିବିନି। ମୁଁ ଏବେ 3-4 ମାସ ହେଲା ଆସିଲି କରୁଛି, ତାଙ୍କ ବିଷୟରେ କିଛି
ଦିଅନ୍ତୁ ଯାହା
ଆପଣ ପରିଚୟ ଦିଅନ୍ତୁ। ନାଇଁ, ଆପଣ ପରିଚୟ ଦିଅନ୍ତୁ।
ପରିଚୟ ଦିଅନ୍ତୁ, ତାପରେ ଯାହା କରିବେ।
ତୁଷାରକାନ୍ତ ଚମ୍ପତି।
ଆଚ୍ଛା, ର୍ୟାଙ୍କ?
SS constable.
କୋଉ ଷ୍ଟେସନର?
ବାଲୁଗାଁ excise station.
ଆଚ୍ଛା, ଆପଣ ଏଠି କେତେ ଦିନ ହେଲା ଆସିଲେଣି?
ଏବେ ମୁଁ 10 ତାରିଖରେ ଜଏନ୍ କରିଛି।
ଆଚ୍ଛା, ଆପଣଙ୍କର ସୁଦୀପ ଦାସଙ୍କର କଣ ଅସୁବିଧା ହେଇଛି ଯେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଆପଣଙ୍କ ଅଫିସ ଭିତରେ?
କହିପାରିବିନି ଆଜ୍ଞା।
କିଛି ଜାଣିନାହାନ୍ତି ଆପଣ? ଅଫିସରେ ଯିଏ ପାଇଲେ ସେ ପଶିବେ, ଆପଣ କିଛି ଜାଣିବେନି?
ନା, ଭିଜିଲାନ୍ସ ବାଲା ବସନ୍ତି, ମୁଁ ଜାଣିନି।
କେତେ ଜଣ ଆସିଛନ୍ତି?
5 ଜଣ ଆସନ୍ତି।
କିଏ କିଏ ଆସିଛନ୍ତି ତାଙ୍କ ଭିତରେ?
କହିପାରିବିନି।
କୋଉଠାର ଷ୍ଟାଫ୍?
ମୁଁ କହିପାରିବିନି।
ଏ ଭିତରେ କିଛି ଜାଣିନାହାନ୍ତି ଆପଣ?
କଣ ଏମିତି ଘୋଟାଲା ହେଲା ଯେ ଭିଜିଲାନ୍ସ ଟିମ୍ ଆଜି ରେଡ୍ କରୁଛନ୍ତି, କଣ କହିବେ ସେ ବିଷୟରେ?
ମୁଁ ଜାଣିନି ସେ ବିଷୟରେ କିଛି। ମୁଁ ତ ନୂଆ ଏଠି।
ନାଇଁ, ଆପଣ ଜାଣିନାହାନ୍ତି ନା ଆପଣଙ୍କୁ କିଏ ଗୋଟେ କହିଛି, ମାନେ କୌଣସି କଥା ନ କହିବା?
ଆପଣଙ୍କ ଅଥରାଇଜ କିଏ ଅଛନ୍ତି
ମୁଁ ସେ ବିଷୟରେ ଜାଣିନି କିଛି, ପ୍ରକୃତରେ ବି ଜାଣିନି। ମୁଁ ତ ଏବେ ନୂଆ ଆସିଲା, ମୁଁ କେମିତି ଜାଣିବି? ସେ ଅଛନ୍ତି, ଆଗରୁ ଅଛନ୍ତି ସେମାନେ।
ଆପଣ କେବେ ଜଏନ୍ କଲେ ବାଲୁଗାଁରେ? ଟିକେ ଟିକେ ଟିକେ, ଆପଣ କେବେ ଜଏନ୍ କଲେ? ଆପଣଙ୍କର ଭିଜିଲାନ୍ସ ଆଜି ରେଡ୍ ହେଇଛି, କଣ କହିବେ?
ଭିଜିଲାନ୍ସ ରେଡ୍ ହେଇଛି, କହିବେ ସାର୍?
ମୋର କିଛି ରେଡ୍ ହେଇନି, କିଛି ବାହାରିଛି କିଛି ହେଲା।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।